ଦର୍ଶକ ବନ୍ଧୁ, 5 ବର୍ଷରେ ଥରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୁଏ। 2019 ମସିହାରେ ବିଧାନସଭାରେ ଆସନରୁ 6 ଜଣ ପ୍ରାର୍ଥୀମାନେ ଲଢ଼ିଥିଲେ। ବିଜେଡି ଦଳରୁ ଭୋଟ ପାଇଥିଲେ ବିଷ୍ଣୁବ୍ରତ ରାଉତରାୟ 78,963। କଂଗ୍ରେସ ଦଳରୁ ଭୋଟ ପାଇଥିଲେ ଅଶୋକ କୁମାର ଦାସ 69,382 ଖଣ୍ଡ ଭୋଟ। ବିଜେପି ଦଳରୁ ଭୋଟ ପାଇଥିଲେ ମାଧବାନନ୍ଦ ମଲ୍ଲିକ 35,777 ଖଣ୍ଡ ଭୋଟ। ନୋଟା ପାଇଥିଲା 744 ଖଣ୍ଡ ଭୋଟ। ବିଏସ୍ପିରୁ ନିର୍ମଳ ଭୋଟ ପାଇଥିଲେ 579। ଏଆଇଟିସିରୁ ନାଥ ବୈରାଗୀ ଦାସ ବେହେରା 529 ଖଣ୍ଡ ଭୋଟ ପାଇଥିଲେ। ଆଇଏନ୍ଡି ଦଳରୁ 381 ଖଣ୍ଡ ଭୋଟ ପାଇଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ ମୋଟ ମତଦାନ ହୋଇଥିଲା 1,86,355। 2024 ନିର୍ବାଚନ ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏବେ ହୋଇଉଠିଛି ସରଗରମ। ଉଭୟ ବିଜେଡି, କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଥିବା ବେଳେ ଉଭୟ ଦଳର ପ୍ରାର୍ଥୀମାନେ ନିଜ ନିଜ ପ୍ରଚାର ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଦର୍ଶକ, ବାସୁଦେବପୁର ନିର୍ବାଚନ ମଣ୍ଡଳୀଟି 45 ଗ୍ରାମ ପଞ୍ଚାୟତ ଏବଂ ପୌରପାଳିକା 23ଟି ୱାର୍ଡକୁ ନେଇ ଗଠିତ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ 2019 ମସିହାରେ ବିଜେଡି ଦଳରୁ 78,963 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ନିର୍ବାଚିତ ହେବା ପରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଉନ୍ନତମୂଳକ କାର୍ଯ୍ୟ କରିଛନ୍ତି ବିଷ୍ଣୁବ୍ରତ ରାଉତରାୟ। ପକ୍କା ରାସ୍ତା ନିର୍ମାଣ, ପାଣି ବ୍ୟବସ୍ଥା, ରାସ୍ତା କଡ଼ରେ ଲାଇଟ୍ ବ୍ୟବସ୍ଥା, ମନ୍ଦିର ଏବଂ ମସଜିଦ୍, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବିଧାୟକ। ଆସନ୍ତୁ ଦର୍ଶକ ବନ୍ଧୁ, 5 ବର୍ଷ ଭିତରେ କ'ଣ କାର୍ଯ୍ୟ ହୋଇଛି, ଆସନ୍ତୁ ଶୁଣିବା ଜନସାଧାରଣଙ୍କ ଠାରୁ। ଭଦ୍ରକ ଜିଲ୍ଲାରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶ୍ରୀ ଅମରେନ୍ଦ୍ର ପଲାଇ, ପୂର୍ବତନ ସମିତି ସଭ୍ୟ ତଥା ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି, ତଥା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ଜନପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁ ଗରିବ ଯୋଜନା ତଥା ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ଯେଉଁ ପଞ୍ଚାୟତ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଅଛି, ତନ୍ମଧ୍ୟରେ ସେଥିରେ ଆମର ପ୍ରିୟ ବିଧାୟକ ମାନ୍ୟବର ବିଷ୍ଣୁବ୍ରତ ରାଉତରାୟ ଜିତୁବାବୁ, ତାଙ୍କର ସହଯୋଗିତା, ତାଙ୍କର ଭଲ ପାଇବା, ଏ ଗ୍ରାମ ପଞ୍ଚାୟତର ଯେତେ ସବୁ ଡେଭଲପମେଣ୍ଟ ୱାର୍କ ହେଇଛି, ମାନ୍ୟବର ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଆଜି ଆପଣଙ୍କର 5T school ହଉ, ଆପଣଙ୍କର +2 କଲେଜର ଯେଉଁ ମାନ୍ୟତା ପାଇଛି, ଆପଣଙ୍କର ବାସୁଦେବପୁର ବ୍ଲକରେ ଦୁଇଟି +2 କଲେଜର ମାନ୍ୟତା ପାଇଛି, ଗୋଟେ ବାଲିମତ ଆଉ ଗୋଟେ ଏର୍ତ୍ତା। ଏର୍ତ୍ତା ବିଷୟ ସ୍କୁଲ ଏକ ପୁରାତନ ବିଷୟ ସ୍କୁଲ। ଇଏ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଇଏ ସ୍କୁଲ। ଏ ସ୍କୁଲକୁ ଆଜି +2 ମାନ୍ୟତା ପାଇଛି। ସେଥିପାଇଁ ସର୍ବପ୍ରଥମେ ମୋ ତରଫରୁ, ଏ ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକ ଜିତୁବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତଥା ଆଜି ଯେତେ ରାସ୍ତା ସବୁ ହେଇଛି ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, RD ଅଣ୍ଡରରେ ରିପେୟାରିଂ କାମ ହେଉ ବା ଆପଣଙ୍କର MGNREGS ଯେତେ ରୋଡ଼ ସବୁ ହେଇଛି, ଆପଣଙ୍କର ଯେତେ ଯୋଜନା ଯେଉଁ ଅଛି, ଆପଣଙ୍କର ଯେଉଁ କଂକ୍ରିଟ ରାସ୍ତା ସବୁ ଅଛି, MLA ଲାଡ଼ରେ ଯେଉଁ ସବୁ କାମ ଅଛି, ସେ କାମ ସବୁ ସିଏ ଦେଇଛନ୍ତି, ତାଙ୍କ ଲାଡ଼ରୁ ଦେଇଛନ୍ତି। ସେ କାର୍ଯ୍ୟ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ପଞ୍ଚାୟତରେ ଆପଣ ଯାଇ ଦେଖିପାରନ୍ତି, ଲୋକମାନଙ୍କୁ ପଚାରି ପାରନ୍ତି କ'ଣ ଡେଭଲପମେଣ୍ଟ ହେଇଛି ନ ହେଇଛି। ତଥା ଯେଉଁ ମନ୍ଦିର ସବୁ ଆପଣ ଜାଣିଛନ୍ତି, ପ୍ରତ୍ୟେକ ୱାର୍ଡ଼ରେ ସପ୍ତାହର ସବୁ ଅଛି, ଯେଉଁଟାକି ଆମର ରଜ ସମୟରେ ଜୁନ୍ ମାସ ଜୁନ୍ 14 ଯେଉଁ ରଜ ଅଛି, ସେ ରଜ ସମୟରେ ଆମର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ଜଗନ୍ନାଥ ସପ୍ତାହର ଅଛି। ଜଗନ୍ନାଥ ସପ୍ତାହରକୁ ଡେଭଲପମେଣ୍ଟ କରାହେଇଛି। ତତ୍ସଙ୍ଗେ ସଙ୍ଗେ ଏଠି ଏଟା କାଳୀପଡ଼ିଆ ଯେଉଁ ଅଛି, ଆପଣଙ୍କ ହାଟରେ ଯେଉଁ କାଳୀପଡ଼ିଆ ଅଛି, ସେଠି ଐତିହାସିକ କାଳୀ ମା କାଳୀଙ୍କ ପୂଜା ହୁଏ। ସେଠି ଗୋଟେ ମଣ୍ଡପର ବ୍ୟବସ୍ଥା ନଥିଲା। ଆଜି 40-50 ବର୍ଷ ଧରି ଆମେ ଯେଉଁ ମଣ୍ଡପର ଯେଉଁ ଆମେ ଆଶା ରଖିଥିଲୁ, ଆଜି ବିଧାୟକଙ୍କୁ କହିଲୁ, ବିଧାୟକ ତାଙ୍କର ଯେଉଁ ଖୋଲା ହୃଦୟରେ ସେ 4 ଲକ୍ଷ ଟଙ୍କା ପ୍ରଥମ ଫେଜ୍ ଦେଇଥିଲେ। ପୁଣି ଯେଉଁ ଆପଣଙ୍କର ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ 50 ଲକ୍ଷ ପଞ୍ଚାୟତକୁ ଆସିଲା, ତନ୍ମଧ୍ୟରେ 5 ଲକ୍ଷ କାର୍ଯ୍ୟ ଚାଲୁଛି। ଆପଣମାନେ ଦେଖିଲେ ଖୁସି ଲାଗିବ ସେ ମଣ୍ଡପ। ତଥା ଯେଉଁ କାର୍ଯ୍ୟ ଆପଣ ଦେଖୁଛନ୍ତି, ଯେଉଁ ରାସ୍ତା, ଏ ରାସ୍ତାର କିଭଳି ଭାବେ ଡେଭଲପମେଣ୍ଟ, ଏଇଭଳି ଯେଉଁ ଯୋଜନା, ଯେଉଁ ଡେଭଲପମେଣ୍ଟ ୱାର୍କ ସବୁ କରାଯାଇଛି, ତାକୁ ଯଦି କୁହାଯିବ ଏ ଦିନ ଯାଇ ରାତି ପାହିଯିବ, ସରିବନି। ତେଣୁକରି ଆମେ ଆଜି ଆମର ଗର୍ବ ଅନୁଭବ କରୁଛୁ, ମୁଁ ବିଜୁ ଜନତା ଦଳର ଆମେ ଜଣେ ପ୍ରତିନିଧି ହିସାବରେ କାର୍ଯ୍ୟ କରୁଛୁ। ତଥା ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଜେଜେବାପା, ତାଙ୍କର ବାପା ଆଉ ସିଏ ଆଜି ଯେଉଁ ଏଳତା ଗ୍ରାମ ପଞ୍ଚାୟତକୁ ଯେଉଁଭଳି ଭାବରେ ଉନ୍ନତ ଢଙ୍ଗରେ ଉନ୍ନତମାନ କାର୍ଯ୍ୟକ୍ରମ ସବୁ ଯୋଜନାମାନ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମ ପଞ୍ଚାୟତକୁ ଧନ୍ୟବାଦ ଦେଉଛୁ। ଆମେ ଆଶା କରୁଛୁ ଯେ ତାଙ୍କର ଯେଉଁ ପ୍ରଥମ ପାଳି ଯେଉଁ ଜୁନ୍ 1ରେ ଯେଉଁ ନିର୍ବାଚନ ହେବ, ଏ ପଞ୍ଚାୟତରୁ ବହୁ ସଂଖ୍ୟାରେ ଭୋଟ ତାଙ୍କୁ ଆମେ ଦିଆ କରାଇବୁ। ସେ ବହୁ ସଂଖ୍ୟା ଭୋଟରେ ଏ ପଞ୍ଚାୟତରୁ ନେବେ ଆଉ ନିଶ୍ଚିତ ଜୟଯୁକ୍ତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଶ୍ୱନାଥ ମିଶ୍ର, ଏରତାଳ ଗ୍ରାମ ପଞ୍ଚାୟତ 10 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମ ପଞ୍ଚାୟତର 5 ବର୍ଷ ଭିତରେ ଅନେକ କାମ ହେଇଛି। ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ଅନେକ କାମ କରିଛନ୍ତି।
କ'ଣ କ'ଣ କାମ ସବୁ ହେଇଛି?
ବହୁତ କାମ, ରୋଡ଼ ରାସ୍ତା ହେଇଛି, ସ୍କୁଲ ହେଇଛି, ଆମର ଡ୍ରେନ୍ ହେଇଛି, ଜଗନ୍ନାଥ ସପ୍ତାହର ହେଇଛି ବା କାଳୀ ମନ୍ଦିର ହେଇଛି, ବହୁତ କାମ ହେଇଛି। ବିଧାୟକ ଆମର ବହୁତ ଭଲ। ଏଥର ଆମେ ଚାହୁଁଛୁ ବିଧାୟକକୁ ଆମ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ ଆସିବାର ଆମେ ବହୁତ ସୁଯୋଗ ଚାହୁଁଛୁ ଏବଂ ଆମ ଏରତାଳ ପଞ୍ଚାୟତର 500 ଭୋଟରୁ ଅଧିକ ତାଙ୍କୁ ଲିଡ଼୍ କରିବା ପାଇଁ ଆମେ ବହୁ ଆପ୍ରାଣ ଚେଷ୍ଟା କରୁଛୁ। ସରପଞ୍ଚ ଜୟଶ୍ରୀ ପଲେଇଙ୍କ ମାଧ୍ୟମରେ ବା ତାଙ୍କର ଅମରେନ୍ଦ୍ର ପଲେଇ କାଳିଆ ଭାଇ, ସେ ବି ବହୁତ ଆପ୍ରାଣ ଚେଷ୍ଟା ଚଲେଇଛନ୍ତି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀ, ଭଦ୍ରକ ଜିଲ୍ଲା, ଅରୁଣ୍ଡୁଆ ଗ୍ରାମ ପଞ୍ଚାୟତର ଜଣେ ଭୋଟର। ଏ 5 ବର୍ଷ ଭିତରେ ଆମର ଯେ ମାନ୍ୟବର ବିଧାୟକ, ଯେଉଁ ଯୁବ ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଯାହାଙ୍କୁ ଆମେ ଅତି ଆନ୍ତରିକତା ସହକାରେ ଜିତୁ ବୋଲିକି ଡାକୁ, ଏ 5 ବର୍ଷ ଭିତରେ ସେ ଆମ ଏ ନିର୍ବାଚନ ମଣ୍ଡଳ ଏ ପ୍ରକାର ଉନ୍ନତିକର କାର୍ଯ୍ୟ କରିଛନ୍ତି। ଆମେ ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ଆମେ ମନସ୍ଥ କରିସାରିଛୁ। ପୁଣି ଦୀର୍ଘ ବର୍ଷ ଧରି ସେ କି ପ୍ରକାର ନିର୍ବାଚିତ ହେବେ ଓ ବିଧାୟକ ଭାବେ ଆମ ପାଖରେ ରହିବେ, ଆମେ ଯୋଜନା କରିସାରିଛୁ। ଆଗାମୀ ନିର୍ବାଚନରେ ତାହା ପ୍ରତିଫଳିତ ହେବ। ଇଏ ଗ୍ରାମ ପଞ୍ଚାୟତ ହେଉ, ମ୍ୟୁନିସିପାଲିଟି ହେଉ, ଇଏ 45 ପଞ୍ଚାୟତ, ବାସୁଦେବପୁର ମ୍ୟୁନିସିପାଲିଟି ସମସ୍ତରେ ଯେଉଁ ମନ୍ଦିର ଅଛି, ମସଜିଦ ଅଛି, ଗିର୍ଜା ଅଛି, ସ୍କୁଲ ଅଛି, କଲେଜ ଅଛି, ଯେତେ ଡେଭଲପମେଣ୍ଟ କାମ ଆମର ଯେଉଁ ଯୁବ ବିଧାୟକ ନିଶ୍ଚିତ ଭାବେ ତାଙ୍କର ଅନୁଦାନ ପାଣ୍ଠି ହେଉ, ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯୋଜନା କରିଛନ୍ତି, ସେ ଆମ ନିର୍ବାଚନ ମଣ୍ଡଳୀରେ ସବୁ ଯୋଜନାକୁ ନିଶ୍ଚିତ ଭାବେ ଏକ ଦୃଢ଼ ହସ୍ତରେ ନିଜେ ତଦାରଖ କରି ପ୍ରତ୍ୟେକ ଯୋଜନାକୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ କାର୍ଯ୍ୟକୁ ତଦାରଖ କରିଛନ୍ତି, ଆଗକୁ ନେଇଛନ୍ତି। ତେଣୁ ଏ ନିର୍ବାଚନ ପ୍ରକ୍ରିୟାରେ ଆମେ ନିଶ୍ଚିତ ଭାବେ ତାଙ୍କ ସହିତ ଅଛୁ। ସାରା ବାସୁଦେବପୁରବାସୀ, ତିହିଡ଼ିର ଯେଉଁ 9 ପଞ୍ଚାୟତ ସମସ୍ତେ ତାଙ୍କ ସହିତ ମନସ୍ଥ କରିସାରିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କୁ ନିଶ୍ଚିତ ଭାବେ ବିଧାୟକ ଭାବେ ପୁଣି ଥରେ ନିର୍ବାଚିତ କରିବା ପାଇଁ।
ମୋର ପରିଚୟ, ମୁଁ ଶ୍ରୀ ଚିନ୍ମୟ କୁମାର ବାରିକ। ବାସୁଦେବପୁରର ବିକାଶ କହିଲେ ନୀଳମଣି ରାଉତରାୟ ବିକାଶ କରିଥିଲେ, ତାଙ୍କ ପୁତ୍ର ବିଜୟଶ୍ରୀ ରାଉତରାୟ ବିକାଶର ପୁତ୍ର ବିକାଶ କରିଥିଲେ। ତାଙ୍କର ଯେଉଁ ପୁତ୍ର ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ସେ ବାସୁଦେବପୁରର କୋଣେ ଅନୁକୋଣର ସବୁଆଡ଼େ ତାଙ୍କର ବିକାଶର ଚିହ୍ନ ଅଛି। ଯେଉଁଠିକି ଟେକାଟେ ମାରିବେ ବିକାଶର ଚିହ୍ନ ବାହାରିବ ଆଉ ରାଉତରାୟ ପରିବାରର ଚିହ୍ନ ବାହାରିବ। କାରଣ ବିକାଶ କହିଲେ ବାସୁଦେବପୁର ଦେଖନ୍ତୁ, ସାଧାରଣତଃ ବସଷ୍ଟାଣ୍ଡ, ଆମର ଯେଉଁ ଟାଉନ୍ ହଲ୍, ଏ ପାଖର ଦେଖିଲେ ରାସ୍ତାଘାଟ, ସ୍ୱାସ୍ଥ୍ୟ, 5T ସ୍କୁଲର ଉନ୍ନତିକରଣ, ମେଡ଼ିକାଲର ଉନ୍ନତିକରଣ, ବିଭିନ୍ନ ପ୍ରକାର ଉନ୍ନତିକରଣ କାର୍ଯ୍ୟ ବାସୁଦେବପୁର ଏକ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି। ଭେଡ଼ା ଯେଉଁ 14 ଗୋଟି ପଞ୍ଚାୟତକୁ ଆଜି ଆପଣ କେବେ ଯିବା ଆସିବା କରୁଥିବେ, ଜାଣିଥିବେ, ପ୍ରତ୍ୟେକ ରାସ୍ତାଘାଟର ଉନ୍ନତି, ସ୍କୁଲର ଉନ୍ନତି, ସ୍କୁଲ ଅଙ୍ଗନବାଡ଼ିର ଉନ୍ନତି, ଶିକ୍ଷାର ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶା ଓ ବିଶ୍ୱାସ ବିଷ୍ଣୁବ୍ରତ ରାଉତରାୟଙ୍କ ଉପରେ ରଖିଥିଲେ, ସେ ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ତାହା 2024 ସାଧାରଣ ନିର୍ବାଚନରେ ସମସ୍ତେ ଜାଣିପାରିବେ ତାଙ୍କର ବିକାଶ କେତେ ଜୋର। ଆଉ କିଛି ଲୋକ ସାଧାରଣତଃ ଯେତେବେଳେ ଗୋଟେ ଆମ୍ବ ଗଛଟେ ଥାଏ, ମିଠା ଆମ୍ବ ଗଛ, ଟେକା ସମସ୍ତେ ଆମ୍ବ ଗଛକୁ ମାରନ୍ତି। ସମସ୍ତଙ୍କ ଭିତରେ କିଛି କିଛି ଯେଉଁ ମାନ ଅଭିମାନ ରହିଛି, ଯେଉଁଠି ଆମ୍ବଟେ ମିଠା ଆମ୍ବଟେ ଫଳୁଛି, ସେଇ ଆମ୍ବ ଗଛକୁ ସମସ୍ତେ ଟେକା ମାରିବେ। ଆଉ ଅନ୍ୟ କାହା କଥା ଆମେ କହିବୁ ନାହିଁ। ଏଠି ବିକାଶ କରିଛନ୍ତି ବିଜୟଶ୍ରୀ ରାଉତରାୟ, ତାଙ୍କର ପୁତ୍ର ବିଷ୍ଣୁବ୍ରତ ରାଉତରାୟ। ବିକାଶ କହିଲେ ପ୍ରତ୍ୟେକ ବାବଦରେ ଏ ବିକାଶ ହେଇଛି। ଏ ବିକାଶ ନିଶ୍ଚିତ ବାସୁଦେବପୁର ପାଇଁ ଏକ ନୂଆ ଅଧ୍ୟୟନ ସୃଷ୍ଟି କରିଛି। ମୁଁ ଆଉ ବିଶେଷ କିଛି କହୁନାହିଁ, ଏତିକି କହୁଛି, ସିଏ 2024ରେ ବିପୁଳ ସଂଖ୍ୟାରେ ଲୋକମାନେ ତାଙ୍କୁ ଜନମତ ତାଙ୍କ ସପକ୍ଷରେ ଯିବ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଏକ୍ସ ସରପଞ୍ଚ, ଇରମ ଗ୍ରାମ ପଞ୍ଚାୟତ। ବାସୁଦେବପୁରରେ ବାସୁଦେବପୁର ବିଜେଶ ରାଉତରାୟ ବହୁତ ଭଲ ପାଆନ୍ତି ବାସୁଦେବପୁରବାସୀଙ୍କୁ। ତାଙ୍କର ମୃତ୍ୟୁବରଣ ପରେ ବିଷ୍ଣୁବ୍ରତ ରାଉତରାୟ ତାଙ୍କର ପୁତ୍ର, ସୁଯୋଗ୍ୟ ପୁତ୍ର, 2019 ମସିହା ଠାରୁ ଲଗାତାର ଭାବରେ ଯେଉଁ 5 ବର୍ଷ ରହିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଅଛନ୍ତି, ଯେଉଁଟାକି ଇରମ ରକ୍ତତୀର୍ଥ ଇରମ ମାନ୍ୟତା ପାଇନଥିଲା, ତାକୁ ମାନ୍ୟତା ଦିଆଯାଇ 4 କୋଟି ପାଖାପାଖି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ତାଙ୍କର ନିଜ ବ୍ୟକ୍ତିଗତ ଫଣ୍ଡରୁ ପରିବା ପାଇଁ ସେ ଗୋଟେ ଷ୍ଟାଚୁ କରିଛନ୍ତି। ଗାଁ ଗହଳିରେ ସବୁ ପ୍ରକାର ଉନ୍ନତିକରଣ କାର୍ଯ୍ୟ ସେମାନଙ୍କ ଦ୍ୱାରା କରାଯାଇଛି ଏବଂ ଆମେ ଖୁସି। ବିଜେଶ ରାଉତରାୟ ବାସୁଦେବପୁରକୁ କିଞ୍ଚିତ ମାତ୍ରାରେ ମାସରେ ଥରେ ଦୁଇଥର ଆସୁଥିବା ସ୍ଥଳେ ତାଙ୍କର ପୁତ୍ର ବିଷ୍ଣୁବ୍ରତ ରାଉତରାୟ ଲଗାତାର ଭାବରେ ମାସରେ ମିନିମମ୍ 20-22 ଦିନ ରହି ଲୋକଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି। ତେଣୁ ବିଜେଶ ରାଉତରାୟଙ୍କର ପୁତ୍ର ବିଷ୍ଣୁବ୍ରତ ରାଉତରାୟଙ୍କୁ ତାଙ୍କର ହାତମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ଦୃଢ଼ ସଂକଳ୍ପ, ତାଙ୍କୁ ଜିତେଇବୁ ଏବଂ ଆଗାମୀ ଦିନରେ ତାଙ୍କୁ ବହୁ ହାରରେ ଭୋଟରେ ଜିତେଇ ବିଧାୟକ ଭାବରେ ପରିଣତ କରିବୁ। ଏହା ହେଉଛି ଆମର କାମନା।